ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲର୍ଣ୍ଣିଂ ୱିଥ୍ ସିପୁନ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ତୁଳସୀ ଗଛର ମହିମା ସମ୍ପର୍କରେ ଜାଣିବା। ତୁଳସୀ ଗଛର ଆମେ କେଉଁ କେଉଁ ରୋଗରୁ ଉପକାରିତା ପାଇଥାଉ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ବିଛା କାମୁଡ଼ା, ବାନ୍ତି ଝାଡ଼ା, ଭୋକ ରୋଗ, ଶ୍ୱାସ ରୋଗ, କଫ ରୋଗ ଆଦି ବିଷୟରେ ସବିଶେଷ ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିଦେବା। ତୁଳସୀ ଗଛର ପ୍ରଥମ ଉପକାରିତା ହେଉଛି, ତୁଳସୀ ପତ୍ର ରସକୁ ନେଇ ବିଛା କାମୁଡ଼ା ସ୍ଥାନରେ ଲେପିଲେ ସେଥିରେ ଜ୍ୱାଳା ଓ ଯନ୍ତ୍ରଣା ଆଦି ନିବାରିତ ହୁଏ। ତୁଳସୀ ଗଛର ଦ୍ୱିତୀୟ ଉପକାରିତା ହେଉଛି, ତୁଳସୀ ପତ୍ର ରସ ସହିତ ଗାଈ ଘିଅ ଓ ଗୋଲମରିଚ ଗୁଣ୍ଡା ମିଶାଇ କିଛି ଦିନ ସେବନ କଲେ ଶ୍ୱାସ ଓ କଫ ରୋଗ ଆଦି ଭଲ ହୁଏ। ତୁଳସୀ ଗଛର ତୃତୀୟ ଉପକାରିତା ହେଉଛି, ପ୍ରତ୍ୟେକ ଦିନ ସକାଳେ 4-5ଟି ତୁଳସୀ ପତ୍ର ଚୋବାଇ ଖାଇଲେ ଭୋକ ବଢ଼ିବା ସହିତ ଖାଦ୍ୟ ସହଜରେ ହଜମ ହୋଇଥାଏ। ଚତୁର୍ଥ ଉପକାରିତାଟି ହେଉଛି, ଅଦା ରସ ସହିତ ତୁଳସୀ ରସ ଓ ମହୁ ମିଶାଇ ସେବନ କଲେ ଶିଶୁଙ୍କର ପେଟ ଫମ୍ପା, ବାନ୍ତି ଝାଡ଼ା ଆଦି ଭଲ ହୁଏ। ଆଜିର ଶେଷ ଓ ତୁଳସୀ ଗଛର ପଞ୍ଚମ ଉପକାରିତାଟି ହେଉଛି, ତୁଳସୀ ପତ୍ର ରସ ସହିତ ମହୁ ମିଶାଇ ସେବନ କରିଲେ ଶିଶୁଙ୍କର ସର୍ଦ୍ଦି, କାଶ, ଶ୍ୱାସ, ବାନ୍ତି ଓ ଜ୍ୱର ଆଦି ଭଲ ହୋଇଯାଏ। ଏହିପରି ପ୍ରତ୍ୟେକ ଦିନ କୌଣସି ବୃକ୍ଷର ଉପକାରିତା ସମ୍ପର୍କରେ ଜାଣିବା ପାଇଁ ଆମ ଲର୍ଣ୍ଣିଂ ୱିଥ୍ ସିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।